ନମସ୍କାର, ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆମେ ଆଜି ଯିବା ରାୟଗଡ଼ା ଜେଲ। ରାୟଗଡ଼ା ଜେଲର ଜେଲର ଗଣେଶ ବାନା। ଆମେ ଆଗରୁ ଗଣେଶ ବାନା କିଭଳି ଭାବରେ ପ୍ରିଜନର ମାନଙ୍କୁ ତାଙ୍କର ବ୍ୟକ୍ତିଗତ ଗାଡି ଧୁଆଇବାରେ ବ୍ୟସ୍ତ ରଖିଥିଲେ, ଆମେ ତାର ଭିଡିଓ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲୁ। ଆଜି ତାଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଗଣେଶ ବାନା, ଯିଏକି ରାୟଗଡ଼ା ଜେଲର ଜେଲର ଅଛନ୍ତି, ସେ ମହାଶୟ 2 ମାସ ପୂର୍ବରୁ ଜଣେ ପ୍ରିଜନର କିଛି ପ୍ରତିବାଦ କରିଥିଲା। ଜେଲରେ ନିମ୍ନମାନର ଖାଦ୍ୟ କୁହନ୍ତୁ କିମ୍ବା ଟେଲିଫୋନ କଥା କୁହନ୍ତୁ, ଏଇ ବିଭିନ୍ନ ଦାବି ନେଇ ଯେତେବେଳେ ପ୍ରତିବାଦ କରିଥିଲା, ସେତେବେଳେ ତାକୁ ତତ୍କାଳୀନ ଫାର୍ମାସିଷ୍ଟ ଏବଂ ଗଣେଶ ବାନା ବେଡି ପକେଇ ଦେଇଥିଲେ, ଶିକୁଳିରେ ତାକୁ ବାନ୍ଧି ଦେଇଥିଲେ। ଯୋଉ ଖବର ଜିଲ୍ଲା ଜଜଙ୍କ ପାଖରେ ପହଞ୍ଚିଥିଲା ଏବଂ ଜିଲ୍ଲା ଜଜ ଯେତେବେଳେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସକୁ ତଦନ୍ତ କରିବା ପାଇଁ କହିଥିଲେ, ସେଇ ସମୟରେ ଡିଆଇଜି ଶୁଭକାନ୍ତ ମିଶ୍ର ଜେଲକୁ ଭିଜିଟରେ ଯାଇଥିଲେ ଏବଂ ତାର ତଦନ୍ତ କରିବା ପାଇଁ ଯାଇଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି କହିଛି ଯେ ଜେଲରେ ଥିବା ଡିଆଇଜି ମାନେ କିଭଳି ଭାବରେ ତଦନ୍ତ କରନ୍ତି, ଆପଣଙ୍କୁ ସ୍ପଷ୍ଟ ମୁଁ କଣ କହିବାକୁ ଚାହୁଁଛି ଆପଣମାନେ ଜାଣିପାରୁଥିବେ। ଜେଲ ଡିଆଇଜି ଶୁଭକାନ୍ତ ମିଶ୍ର 45,000 ଟଙ୍କା ପିସି ନେଇ ମାମଲାକୁ ସେଠି ଚାପି ଦେଇଥିଲେ। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ କିଭଳି ଭାବରେ ଅନୁସୟା ଜେନାଙ୍କ କଥା କୁହନ୍ତୁ, ଗରିବ ସାହୁଙ୍କ କଥା କୁହନ୍ତୁ ଏବଂ କୁଳମଣି ବେହେରାଙ୍କ କଥା କୁହନ୍ତୁ, କିମ୍ବା ଏବେ ଆମେ ପୁନର୍ବାର ସେଇ ଅଭିଯୋଗ ଆସିଛି ଶୁଭକାନ୍ତ ମିଶ୍ର, ଯିଏକି 45,000 ଟଙ୍କା ପିସି ନେଇ ମାମଲାକୁ ସେଠି ଚାପି ଦେଇଛନ୍ତି। ଜଣେ ପ୍ରିଜନରକୁ ବେଡି ପକାଯାଇଥିଲା, କଣ ତଦନ୍ତ କରାଗଲା? ତାକୁ କାହିଁକି ବେଡି ପକାଗଲା? ଜେଲରେ ଯେତେବେଳେ ଜେଲର ସବୁ ଲୁଟି ଖାଇ ଦଉଛନ୍ତି, ସେତେବେଳେ ଜଣେ ପ୍ରିଜନର ଉପରେ ଅତ୍ୟାଚାର କାହିଁକି? ଆହୁରି ବହୁ ଅଭିଯୋଗ ଆମର ପାଖରେ ଆସିକି ପହଞ୍ଚିଛି ମହାଶୟଙ୍କ ନାମରେ। ଗଣେଶ ବାନା, ଯିଏକି କୋରାପୁଟ ଜେଲର କମ ସୁପରିଟେଣ୍ଡେଣ୍ଟ, ସେଇ ଜେଲରେ ଜଣେ ଡକ୍ଟର, ଏମବିବିଏସ୍ ଡକ୍ଟର ଜଣେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତାଙ୍କର ନାମ ହେଲା କୁମାରୀ ପ୍ରସୂତି ଶତପଥୀ। ସେଇ ଜେଲରେ ଯିଏ ଡକ୍ଟର ଅଛନ୍ତି କୁମାରୀ ପ୍ରସୂତି ଶତପଥୀ, ସପ୍ତାହରେ ଦିନେ ସେ ଜେଲକୁ ଭିଜିଟ କରନ୍ତି, କିନ୍ତୁ 7 ଦିନ ତାଙ୍କ ରେଜିଷ୍ଟରରେ ତାଙ୍କର ନକଲି ସିଗ୍ନେଚର ପଡୁଛି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଚାକିରି କରୁଥିବା ତାଙ୍କର ମା ମମତା ଶତପଥୀ, ପେଡିଆଟ୍ରିକ ସ୍ପେଶାଲିଷ୍ଟ, ଆସି ଜେଲରେ ପ୍ରକ୍ସି ପକାନ୍ତି ଏବଂ ଝିଅଙ୍କ ସିଗ୍ନେଚରକୁ ନକଲ କରନ୍ତି ରେଜିଷ୍ଟରରେ। କିଭଳି ଭାବରେ କରପସନ ହଉଛି ଜେଲ ଭିତରେ, ଏଠୁ ସ୍ପଷ୍ଟ ଜଣା ପଡୁଛି। ଏବଂ ଏଠି ସେଇ ସପ୍ତାହରେ ଦିନେ ଆସିବି, ବାକିଟିକ କ୍ଲିନିକରେ ସେ ଟାଇମ ଦଉଛନ୍ତି ମହାଶୟ ଜଣକ ଏବଂ ସେଥିପାଇଁ 20,000 ଟଙ୍କା ମାସରେ ପିସି ଯାଉଛି ସିଧା ଜେଲରଙ୍କ ଆକାଉଣ୍ଟକୁ। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଗଣେଶ ବାନା, ଯିଏକି ରାୟଗଡ଼ା ଜେଲର, 20,000 ଟଙ୍କା ଡକ୍ଟରଠୁ ନେଉଛନ୍ତି ଏବଂ ନକଲି ସିଗ୍ନେଚର ଖାତାରେ ପଡୁଛି। ଯୋଉ ଡକ୍ଟର ମହାଶୟ ଜଣକ ଜେଲରେ କାମ କରିବା ପାଇଁ ତାଙ୍କୁ ଡ୍ୟୁଟି ଦିଆଯାଇଛି, ସେ ସପ୍ତାହରେ ଦିନେ ଆସୁଛନ୍ତି, କିନ୍ତୁ 7 ଦିନ ଯାକରେ ତାଙ୍କର ରେଜିଷ୍ଟରରେ ସିଗ୍ନେଚର ପଡୁଛି, ନକଲି ସିଗ୍ନେଚର ତାଙ୍କର ମା ପକାଉଛନ୍ତି, ଯିଏକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ପେଡିଆଟ୍ରିକ ଡିପାର୍ଟମେଣ୍ଟରେ ଅଛନ୍ତି। ଜେଲରୁ କରପସନ ଏବେ ଡକ୍ଟରଙ୍କ ପାଖରେ ବି ଯାଇକି ପହଞ୍ଚି ଗଲାଣି। 20,000 ଟଙ୍କା ଏଥିପାଇଁ ସିଏ ତାଙ୍କ ଠାରୁ ନେଉଛନ୍ତି ଗଣେଶ ବାନା। ଏତିକିରେ ସେ ସରିନି। ପ୍ରିଜନରଙ୍କର ଡାଇଟ୍ ବାବଦରେ ମହାଶୟ ଜଣକ ସକାଳ ଚାରେ ଲାଲି ଚା ଦଉଛନ୍ତି ଏବଂ ସର୍ଫ, ସାବୁନ, ପେଷ୍ଟ, ସାମ୍ପୁ କିଛି ଦଉନାହାନ୍ତି। ମାସରେ 5 ଟଙ୍କାର ସାବୁନ, 1 ଟଙ୍କାର ସାମ୍ପୁ ଦଉଛନ୍ତି। ମୁଁ ସେ ମହାଶୟଙ୍କୁ କ୍ୱେଶ୍ଚିନ୍ କରିବି, ଗଭର୍ଣ୍ଣମେଣ୍ଟର ଆପଣଙ୍କ ପାଖରେ ଲିଷ୍ଟ ଅଛି ନା ପୁନର୍ବାର ଆମେ ଲିଷ୍ଟ ଆପଣଙ୍କ ପାଖକୁ ପଠେଇବୁ? ଆପଣ ଯୋଉ ପଇସା ଆସୁଛି, ସେ ପଇସା ଯାଉଛି କୁଆଡେ? ମହାଶୟ ଜଣକ ଖବର ଆମ ପାଖରେ ଆସିକି ପହଞ୍ଚି, ମହାଶୟ ଜଣକ ବ୍ରହ୍ମପୁରରେ ଏକ ବିଶାଳ କୋଠା ବନଉଛନ୍ତି। ଗଣେଶ ବାନା, ଯିଏକି ମେ 2025ରେ ରିଟାୟାର କରିଯିବେ, ସେଥିପାଇଁ ତାଙ୍କୁ ବହୁତ ଜୋରରେ ଭୋକ ହଉଛି। ସେ ହାଉ ହାଉ ହେଇ ସେ ଭୋକରେ ସବୁ ଖାଇଯାଉ, ତେଲ, ସାବୁନ, ସର୍ଫ, ପେଷ୍ଟ ସବୁ ଖାଇଯାଉଛନ୍ତି। କିଭଳି ଭାବରେ ସେ, ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ଯେ ତାଙ୍କର ଗାଡି ଦୁଇଟିକୁ ଧୋଇବା ପାଇଁ ସେ ପ୍ରିଜନର ମାନଙ୍କୁ ବ୍ୟବହାର କରୁଥିଲେ। ଆମେ ତାର ଦୃଢ ବିରୋଧ କରିଥିଲୁ ସେଇ ସମୟରେ। ଏବଂ ଏବେ ତାଙ୍କ ପାଖରେ ଆସି ସିଏ ମଧ୍ୟ ସେଇ ଜେଲର ଜିଡି ଚାର୍ଜରେ ଅଛନ୍ତି ଏବଂ ଲକ୍ଷାଧିକ ଟଙ୍କା ସେଠୁ ସିଏ ଲୁଟି ଖାଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଜେଲରେ ପ୍ରିଜନରଙ୍କ ଖାଦ୍ୟକୁ ଖିଆ ନଯାଉ।
4 ମାସ ପୂର୍ବରୁ ସେ ଭତ୍ତାକୁ ବନ୍ଦ କରିଛନ୍ତି। ଜେଲରେ ଯୋଉ ୱାର୍ଡର ମାନଙ୍କୁ 500 ଟଙ୍କା ଲେଖେ ଭତ୍ତା ଦଉଛନ୍ତି, ୱାର୍ଡର ମାନେ ବିରୋଧ କରିବାରୁ ତାକୁ ବନ୍ଦ କରାଯାଇଛି। ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଏମାନେ ଲୁଟି ଖାଉଛନ୍ତି, ୱାର୍ଡରଙ୍କୁ ଖାଲି ନାମକୁ ମାତ୍ର 500 ଟଙ୍କା, ଯୋଉଠି କି ୱାର୍ଡରଙ୍କର ପାନ ଖର୍ଚ୍ଚ ବି ହବ ନାହିଁ, ତାଙ୍କୁ ପାପରେ ଭାଗିଦାରୀ କରିବା ପାଇଁ 500 ଟଙ୍କା ଫିଙ୍ଗା ଯାଉଥିଲା, ଯୋଉଟା କି ୱାର୍ଡର ମାନେ ଦୃଢ ବିରୋଧ କରିବା ପରେ ସେଇ 500 ଟଙ୍କାଟା ଏବେ 3-4 ମାସ ହେଲା ବନ୍ଦ କରିଦିଆଯାଇଛି। ୱାର୍ଡର ମାନଙ୍କର ଯୋଉ ପ୍ରତିବାଦ ରହିଲା, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଦୂରରୁ ତାଙ୍କୁ ନମସ୍କାର ମଧ୍ୟ କରୁଛି। ଏଇଭଳି ୱାର୍ଡର ରହିବା ଦରକାର ଯେ ସେ ସେହି ଜେଲରେ ଏବେ 4-5 ମାସ ହେଲା ଆଉ ମାସିକିଆ ଭତ୍ତା ବନ୍ଦ କରିଦିଆଯାଇଛି। କିନ୍ତୁ ଜେଲର ମହାଶୟ ଜଣକ କରପସନରେ ଉବୁଡୁବୁ ହଉଛନ୍ତି। କିଭଳି ଭାବରେ ମୁଁ ଆପଣଙ୍କୁ କାଲି କହିଥିଲି ଯେ ପୁନିତ କୁମାର ଜେନା କିଭଳି 5 ମହଲା ବିଶିଷ୍ଟ ପ୍ରାସାଦ ବନାଉଛନ୍ତି। ଯେତେବେଳେ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କର ଦରମା 50,000 ପାଖାପାଖି ଥିବ, ସେ କିଭଳି ଭାବରେ ଏତେ ବଡ ପ୍ରାସାଦ ବନାଉଛନ୍ତି? ଏବଂ ଏବେ ଗଣେଶ ବାନା ମଧ୍ୟ ବ୍ରହ୍ମପୁର ସହରରେ ବିଶାଳକାୟ କୋଠା ନିର୍ମାଣ ଚାଲିଛି। ଯେହେତୁ ସିଏ 2025 ମେ ମାସରେ ରିଟାୟାର କରିବାର ଅଛି, ସେଥିପାଇଁ ଏ କରପସନ ପରିମାଣଟା ଟିକେ ବଢି ଯାଇଛି। ସେ ଆକ୍ସିଲେଟର ଟିକେ ମୋଡି ଦେଇଛନ୍ତି। ଏଠି ଡିଆଇଜି ଶୁଭକାନ୍ତ ମିଶ୍ର ତାଙ୍କୁ ହେଲ୍ପ କରୁଛନ୍ତି। ଯୋଉଠି କରପସନ କରାଯାଉଛି, ତାଙ୍କ ବିରୋଧରେ ଆକ୍ସନ ନେବା ଜାଗାରେ ଡିଆଇଜି ଶୁଭକାନ୍ତ ମିଶ୍ର ତାଙ୍କ ଠାରୁ ପିସି ପକାଇ ଚୁପ୍ ହେଇ ବସି ଯାଇଛନ୍ତି। ମୁଁ ଆପଣଙ୍କୁ ସେଥିପାଇଁ ବାରମ୍ବାର ଅଭିଯୋଗ କରି ଆସିଛି, ଜେଲ୍ ଡିପାର୍ଟମେଣ୍ଟରେ ଆଇପିଏସ୍ ଅଫିସରକୁ ଡିଆଇଜି ପଦବୀ ଦେବା କଥା। ଯେହେତୁ ଏମାନେ ଯୋଗ୍ୟତା ଠାରୁ ଅପର ପଦବୀରେ ରହୁଛନ୍ତି, ଏମାନେ ଇନଭେଷ୍ଟିଗେସନ କଣ ଜାଣିନାହାନ୍ତି, ଏମାନଙ୍କୁ ପଦବୀର ଅପବ୍ୟବହାର କରୁଛନ୍ତି, ପଦବୀର ଅପମର୍ଯ୍ୟାଦା କରୁଛନ୍ତି। ଯଦି ଜଣେ ଆଇପିଏସ୍ ଅଫିସର, ସେ ପାଠ ପଢି ଜଣେ ଆଇପିଏସ୍ ଅଫିସର ଯଦି ସେଇ ଜାଗାରେ ଇନଭେଷ୍ଟିଗେସନ କରିବେ, ଏଇଭଳି ଦୁର୍ନୀତିରେ କେବେ 20,000, 50,000 ପାଇଁ ସେ ତାଙ୍କର ଯୋଗ୍ୟତାକୁ ବିକ୍ରି କରିବେ ନାହିଁ। ଏଇ ଡିଆଇଜି ମାନେ ଜେଲରରୁ ଡିଆଇଜି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଥିପାଇଁ ଏମାନଙ୍କର କରପସନର ପରିମାଣଟା ଅଧିକ ହେଇଯାଉଛି। 45,000 ଟଙ୍କା ପାଇଁ ଜଣେ ମାନବାଧିକାର ଉଲ୍ଲଂଘନ କରିଥିବା ଜେଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଜଣେ ସରକାରଙ୍କ ଠାରୁ ଦରମା ନେଉଥିବା ଡକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉନି। ଏଠି ପ୍ରିଜନର ମାନଙ୍କର ଖାଦ୍ୟକୁ ଲୁଟ୍ କରାଯାଉଛି। ମୁଁ ଆପଣମାନଙ୍କୁ ଉଦାହରଣ ଦେଇଥିଲି ଯେ ଯୋଉମାନେ ପେସାଦାର କ୍ରିମିନାଲ କଥା କୁହନ୍ତୁ କିମ୍ବା ଯୋଉମାନେ କିଛି ଭୁଲ ବଶତଃ କ୍ରାଇମ କରିଦେଇଛନ୍ତି, ସେମାନଙ୍କୁ ଏମାନେ ଘୃଣା କରନ୍ତି। କିଭଳି ଭାବରେ ବ୍ୟବହାର କରନ୍ତି ତାହା ଆପଣମାନଙ୍କୁ ଅଛପା ନଥିବ। ତଥାପି ସେହି ଯୋଉମାନଙ୍କୁ ମାନେ ଘୃଣା କରନ୍ତି, ସେମାନଙ୍କର ପଇସା କିଭଳି ଭାବରେ ଲୁଟି ଖାଉଛନ୍ତି। ଏମାନଙ୍କର ସବୁବେଳେ ସକାଳୁ ଏମାନଙ୍କର କାମ ହେଲା କିଭଳି ଭାବରେ ଲୁଟି ଖାଇବା। ଏଇଭଳି ଜେଲର ମାନଙ୍କୁ ଚାକିରିରୁ ବହିଷ୍କାର କରିବା କଥା। କିନ୍ତୁ ଏଠି ତାଙ୍କୁ ଡିଆଇଜି ମାନେ, ଯୋଉମାନେ କି ଯୋଗ୍ୟତା ନଥାଇ ଡିଆଇଜି, ପ୍ରମୋଟେଡ ଡିଆଇଜି ଯାହାକୁ କହନ୍ତି, ଯଦି ଆଇପିଏସ୍ ଡିଆଇଜି ହେଇଥାନ୍ତେ ଏଇଭଳି କରପସନ ହଉନଥାନ୍ତା। ସେଇଭଳି ଡିଆଇଜି ମାନେ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଯୋଉଥିରେ କି ଏମାନଙ୍କର କରପସନର ମାତ୍ରା ବଢି ଯାଉଛି। ଏତିକିରେ ସରୁନି ଏମାନଙ୍କର ଅଭିଯୋଗ, ଆହୁରି ଅଭିଯୋଗ ରହିଛି। ମୁଁ ପ୍ରତି ବର୍ଷ ଜେଲକୁ ଆରଟିଆଇ ଆକ୍ଟ ମାଧ୍ୟମରେ ମାଗେ ଯେ କେତେ ଟଙ୍କା ଟେଲିଫୋନ ବାବଦରେ ନିଆଯାଉଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ କିଭଳି ଭାବରେ ବ୍ରହ୍ମପୁର ସାର୍କିଲ ଜେଲର ଡିଏନ୍ ବାରିକ ଟେଲିଫୋନ ବାବଦରେ ମାସରେ ଲକ୍ଷେ ଟଙ୍କା ପ୍ରଫିଟ ପାଉଛନ୍ତି। ଏଇଭଳି ଭାବରେ ଗଣେଶ ବାନା, ଯିଏକି ରାୟଗଡ଼ା ଜେଲ, 10 ମିନିଟକୁ 20 ଟଙ୍କା ନେଉଛନ୍ତି। 10 ମିନିଟ ଯଦି ଜଣେ କଥା ହବ, 2 ଟଙ୍କା ରୁ 3 ଟଙ୍କା ଦବା କଥା, ତା ଜାଗାରେ 20 ଟଙ୍କା, 17 ଟଙ୍କା ପର କଲ୍ ଇଏ ନେଉଛନ୍ତି। ଏଇଭଳି ଭାବରେ ସେ ଲୁଟ୍ କରୁଛନ୍ତି। ଏତିକିରେ ସରୁନି, ରିଲିଜ ପ୍ରିଜନର ମାନଙ୍କୁ ମଧ୍ୟ ସେ ଟଙ୍କା ଦାବି କରୁଛନ୍ତି। ଯେତେବେଳେ ପ୍ରିଜନର ରିଲିଜ ଯାଉଛନ୍ତି, ସେମାନଙ୍କ ଠାରୁ ମଧ୍ୟ ସେ ଟଙ୍କା ଦାବି କରୁଛନ୍ତି। ବଡ ଦୁର୍ଭାଗ୍ୟର ସହିତ ମୁଁ କହିବାକୁ ଚାହୁଁଛି, ଏଇଭଳି ଲୋକମାନଙ୍କୁ, କୁତ୍ସିତ ମାନସିକତା ଲୋକମାନଙ୍କୁ କିଏ ଜେଲର ପଦବୀରେ ବସେଇଛି? ଏବଂ ସେଇ ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି ହଉନି, ଅଫିସ ଅର୍ଡରଲି ଚାଲିଛି। ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କରୁଛୁ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଉ, ୱାର୍ଡର ପରିମାଣ ଯେତେ ଥାଉ ନା କାହିଁକି ସିଫ୍ଟ ଡ୍ୟୁଟି କରିବା ପାଇଁ ବାଧ୍ୟ, ଏମାନେ ବାହାନା ଦେଖାନ୍ତି। କିଏ ସିନିୟର ସୁପରିଟେଣ୍ଡେଣ୍ଟଙ୍କ ବାହାନା ଦେଖାନ୍ତି ତ କିଏ ଡିଆଇଜିଙ୍କ ବାହାନା ଦେଖାନ୍ତି। ଆମ ପାଖରେ ଆଜି ଖବର ଆସିକିରି ପହଞ୍ଚି, ଖୁଦ ଡିଆଇଜି ଶୁଭକାନ୍ତ ମିଶ୍ର କୁଆଡେ ମନା କରିଛନ୍ତି ଜେଲରେ ସିଫ୍ଟ ଡ୍ୟୁଟି କରା ନ ଯିବା ପାଇଁ। ତାଙ୍କୁ ଏ ଅଧିକାର ମଧ୍ୟ ଦିଆଯାଇ ନାହିଁ।
ସିଫ୍ଟ ଡ୍ୟୁଟି କରାଇବା ଜେଲରଙ୍କର ଉପରେ ନିର୍ଭର କରେ, କିନ୍ତୁ ଏଠି ଡିଆଇଜି ଶୁଭକାନ୍ତ ମିଶ୍ର ସେଠି ହସ୍ତକ୍ଷେପ କରିଛନ୍ତି ଯେ ଏଠି ସିଫ୍ଟ ଡ୍ୟୁଟି କରା ନଯାଉ। ଶୁଭକାନ୍ତ ମିଶ୍ରଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯିବ, ଏକ୍ସପ୍ଲାନେସନ ମଗାଯିବ ଯେ ଆପଣ କୋଉ ଅଧିକାରରେ ଜେଲରେ ସିଫ୍ଟ ଡ୍ୟୁଟି କରିବା ପାଇଁ ମନା କରିଛନ୍ତି। ଏଇଟା ସ୍ୱତନ୍ତ୍ର ଅଧିକାର ରହିଥାଏ ଜେଲର ମାନଙ୍କର। ଜେଲର ମାନେ କିଭଳି ଭାବରେ ଜେଲକୁ ଚଲେଇବେ, ତାଙ୍କ ଉପରେ ନିର୍ଭର କରେ। ସିଫ୍ଟ ଡ୍ୟୁଟି ବନ୍ଦ କରିବା ପାଇଁ ଡିଜି ଅର୍ଡର ଦେଇପାରିବେ ନାହିଁ। ଶୁଭକାନ୍ତ ମିଶ୍ରଙ୍କୁ ମଧ୍ୟ ଆମେ ଏକ୍ସପ୍ଲାନେସନ ମାଗିବୁ ଏବଂ ସିଫ୍ଟ ଡ୍ୟୁଟିକୁ ତୁରନ୍ତ ଲାଗୁ କରିବା ପାଇଁ ଆମେ ଡିଜିଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯିବ। ଆ ପରେ ମଧ୍ୟ ରହିଛି ବହୁ ଅଭିଯୋଗ, ଯୋଉଠି ଗଣେଶ ବାନା କିଭଳି ଭାବରେ ଡ୍ୟୁଟି କରୁଥିବା ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଅଭଦ୍ର ଭାଷାରେ ଗାଳି ଦିଅନ୍ତି। ମୁଁ ବାରମ୍ବାର ଅଭିଯୋଗ କରି ଆସିଛି ଯେ ଜେଲର ମାନେ ୱାର୍ଡର ମାନଙ୍କୁ ତୁ ତା କରି ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ଆପଣମାନେ ଦେଖିଥିବେ, ଯେତେବେଳେ ୱାର୍ଡର ଜଣେ ଜଜଙ୍କ ପାଖକୁ ଯାଆନ୍ତି, ସେମାନେ ମଧ୍ୟ ତାଙ୍କୁ ଆପଣ ସମ୍ବୋଧନ କରନ୍ତି, ସେମାନେ ପ୍ରିଜନର ମାନଙ୍କୁ ମଧ୍ୟ ଆପଣ ସମ୍ବୋଧନ କରନ୍ତି। କିନ୍ତୁ ଆପଣମାନେ ଜେଲର କଣ ଭଗବାନ ନା ରାଷ୍ଟ୍ରପତି? ଯେ ରାଷ୍ଟ୍ରପତି ମଧ୍ୟ ପ୍ରିଜନର କି ୱାର୍ଡର ମାନଙ୍କୁ ତୁ ବ୍ୟବହାର କରିବେନି। ଭଗବାନ କେବଳ ତାଙ୍କ ଭକ୍ତକୁ ତୁ କହନ୍ତି। ଏମାନେ ନିଜକୁ ଭଗବାନ ଭାବନ୍ତି। ଆପଣ ଦେଖିଥିବେ, ଦୁର୍ଯ୍ୟୋଧନ, ରାବଣ, କଂସ, ଏମାନେ ଭଗବାନ ନୁହନ୍ତି, ଏମାନେ ଏଇମାନଙ୍କର ଗୋଟେ ଅବତାର। ପ୍ରଜାପତି, ଏଇ ସବୁ ମାନଙ୍କର ଅବତାର ହଉଛନ୍ତି ଏଇଭଳି ଜେଲର। ଏମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ମହାଶୟଙ୍କ ବିରୋଧରେ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଛି। ଏବଂ ଯୋଉ ପ୍ରିଜନରକୁ ସେ ବେଡି ପକେଇ ରଖିଥିଲେ, ସେଇ ମାମଲା ଯେତେବେଳେ ଜୁଡିସିଆଲ ମାଜିଷ୍ଟ୍ରେଟ, ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଇଥିଲା, ସେତେବେଳେ କିଭଳି ଭାବରେ ଡିଆଇଜି ଶୁଭକାନ୍ତ ମିଶ୍ର 45,000 ଟଙ୍କା ନେଇ ମାମଲାକୁ ଚାପି ଦେଇଛନ୍ତି, ତାର ମଧ୍ୟ ଇନକ୍ୱାରି କରିବା ପାଇଁ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଛି। ଏବଂ ଏଇ ସମ୍ବନ୍ଧୀୟ ମାମଲା ହାଇକୋର୍ଟର ଚିଫ ଜଷ୍ଟିସଙ୍କ ନିକଟକୁ କପି ପଠାଯିବ ଏବଂ ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟିଙ୍କୁ ମଧ୍ୟ କପି ପଠାଯିବ ଏବଂ ସେ ଡକ୍ଟର, ଯିଏ ଡକ୍ଟର ଡ୍ୟୁଟି କରୁଛନ୍ତି, ତାଙ୍କୁ ସେଠୁ ବହିଷ୍କାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦିଆଯିବ। ଏତିକିରେ ଅଭିଯୋଗ ସରିଯାଇନି। ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଭିଯୋଗରେ ତଦନ୍ତ କରିବା ପାଇଁ ଖବର ଯାଇଥିଲା, ଯୋଉମାନେ ଅଭିଯୋଗ କରିଥିଲେ, ସେଇ ପ୍ରିଜନର ମାନଙ୍କୁ ବିଷମ କଟକ, କୋରାପୁଟକୁ ଟ୍ରାନ୍ସଫର କରି ଦିଆଗଲା ଏବଂ ଏଥିପାଇଁ ପ୍ରିଜନର ମାନେ ପ୍ରତିବାଦ କରନ୍ତି ନାହିଁ। ଆମ ପାଖକୁ ଯେତେବେଳେ ପ୍ରିଜନର ମାନେ ଫୋନ କରନ୍ତି, ସେମାନେ କୁହନ୍ତି ଯେ ଆମକୁ ଏଇଭଳି ଅତ୍ୟାଚାର ହଉଛି, ସେଥିପାଇଁ ଆମେ ପ୍ରତିବାଦ କରିପାରୁନାହୁଁ। କିଛି ରିଲିଜ ପ୍ରିଜନର ଆମକୁ ଯୋଗାଯୋଗ କରି ଏଇ ସମ୍ବନ୍ଧୀୟ ଦେଇଥିଲେ। ଆଉ ଏକ ଖବର ମଧ୍ୟ ଆମ ପାଖରେ ଆସିକି ପହଞ୍ଚାଇଛନ୍ତି। ଭିଡିଓ କନଫରେନ୍ସିଂ, ଜେଲରେ ଥିବା ଭିଡିଓ କନଫରେନ୍ସିଂ ହଲର ଏସି ଜେଲର ବାନାଙ୍କର, ଜେଲର ଗଣେଶ ବାନାଙ୍କର ଘରେ ଲାଗିଛି। ମୁଁ ସେ ମହାଶୟଙ୍କୁ ପୁନର୍ବାର ପ୍ରଶ୍ନ କରିବି, ଭିଡିଓ କନଫରେନ୍ସର ଏସି କିଭଳି ଭାବରେ ଜଣେ ଜେଲର ତାଙ୍କ ଘରେ ନେଇ ଲଗେଇଛନ୍ତି? ଏବଂ ତୁରନ୍ତ ଏସି କୁ ଭିଡିଓ କନଫରେନ୍ସିଂ ହଲରେ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଡିଜିଙ୍କୁ ଏବଂ ଡିଆଇଜିଙ୍କୁ କାଲି ଫୋନ ଯୋଗେ ଯୋଗାଯୋଗ କରାଯିବ। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ଜେଲର ପ୍ରପର୍ଟିକୁ ନେଇକରି ଘରେ ୟୁଜ କରାଯାଉଛି, ସେଇଭଳି ଜେଲରକୁ କିଭଳି ଭାବରେ ସସ୍ପେଣ୍ଡ କରାନଯିବ? ଏଇଭଳି ଦୁର୍ନୀତିଗ୍ରସ୍ତ ଜେଲର ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ। ଏବଂ ଏମାନଙ୍କୁ କିଭଳି ଭାବରେ ଭିଜିଲାନ୍ସ ରେଡ୍ ନ କରିଛି ଏବଂ କାହିଁକି ତାଙ୍କ ବିରୁଦ୍ଧରେ ଭିଜିଲାନ୍ସରେ କେସ୍ ନ କରାଯିବ, ଏଥିପାଇଁ ମଧ୍ୟ ଡିଜିଙ୍କୁ ଏକ ଅଭିଯୋଗ ଦିଆଯିବ ଏବଂ ଭିଜିଲାନ୍ସରେ ମଧ୍ୟ ଏକ ଅଭିଯୋଗ ଦିଆ। ଯେଉଁମାନେ ତାଙ୍କର ସମ୍ପତ୍ତି ତାଲିକା ଦେଇନାହାନ୍ତି, ଜେଲର ସୁପରିଟେଣ୍ଡେଣ୍ଟ ମାନେ ଯେଉଁମାନେ ତାଙ୍କର ସମ୍ପତ୍ତି ତାଲିକା ଦେଇନାହାନ୍ତି, ସେମାନଙ୍କର ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯିବ ଏବଂ ଯେଉଁମାନେ ଭୁଲ ସମ୍ପତ୍ତି ତାଲିକା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜିଙ୍କୁ ଅଭିଯୋଗ ଦିଆଯିବ। ମୁଁ ଆପଣଙ୍କୁ କହିଥିଲି କିଭଳି ୱାର୍ଡର ମାନେ ମଧ୍ୟ, କିଛି ୱାର୍ଡର ଅଛନ୍ତି ଯେଉଁମାନେ ସୁପରିଟେଣ୍ଡେଣ୍ଟଙ୍କ ଛତ୍ରଛାୟା ତଳେ ରହୁଛନ୍ତି, ସେମାନେ କୋଟିପତି। ଜଣେ ୱାର୍ଡର ଯେତେବେଳେ ପଞ୍ଚତାରକା ହୋଟେଲ କରିପାରୁଛନ୍ତି, ବର୍ଷ ବର୍ଷ ଧରି ପ୍ରିଜନରଙ୍କର ଡାଇଟକୁ ବାହାରେ ବିକ୍ରି କରୁଛନ୍ତି, ସେମାନଙ୍କର ସମ୍ପତ୍ତି ଅମାପ। ଆମେ ଆ ପରେ ଯିବା ପୁଣି କରଞ୍ଜିଆ ଜେଲ। କରଞ୍ଜିଆ ଜେଲର ଜେଲର କିଭଳି କ୍ୱାର୍ଟରକୁ ରିଜର୍ଭ ରଖି ୱାର୍ଡର ମାନଙ୍କୁ ହଇରାଣ କରୁଛନ୍ତି, ତାର ନମୁନା ମୁଁ ଆପଣଙ୍କୁ କାଲି ଦେଇଥିଲି ଏବଂ ଆମ ପାଖରେ ଆସିକିରି ଅଭିଯୋଗ ପହଞ୍ଚୁଛି ଯେ ମହାଶୟ ଜଣକ ତାଙ୍କର ପ୍ରିଭିୟସ ରେକର୍ଡ ପ୍ରିଜନର ମାନଙ୍କୁ ଖାଦ୍ୟ ବହୁ ନିମ୍ନମାନର ରହୁଛନ୍ତି। ଏବେ ମଧ୍ୟ କରଞ୍ଜିଆ ଜେଲରେ ଖାଦ୍ୟ ବହୁ ନିମ୍ନମାନର ରହିଛି। ଏଇଠି ଆମେ ଆଜି ଡିଏଲଏସ୍ଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏକ ପତ୍ର ମାଧ୍ୟମରେ ଅଭିଯୋଗ କରିଛୁ ରାଜ୍ୟ ସରକାର ଏବଂ ଡିଜିଙ୍କୁ। କାଲି ଆମ ତାଙ୍କ ବିରୋଧରେ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଥିଲା ଏବଂ ଆମେ ମାନବାଧିକାର କମିଶନରେ ଆ ପୂର୍ବରୁ ଆଉ ଦୁଇ ଗୋଟି ମାମଲା ଦାୟର କରିଥିଲୁ। ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ କିଭଳି ଛତ୍ରଛାୟା ତଳେ ସୁଜିତ ରାଉଳ ରଖିଛନ୍ତି, ତାଙ୍କ ସମ୍ବନ୍ଧୀୟ ଏକ ମାମଲା ଏନ୍ଏଚଆରସିରେ ଦାୟର କରାଯାଇଥିଲା ଏବଂ ଇତିମଧ୍ୟରେ ତାହା ଆଜି ମାନବାଧିକାର କମିଶନ 8 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଡିଜିଙ୍କୁ ଆପ୍ରୋଚ କରିବୁ ଯେ ଏଇ ତଦନ୍ତ ଜଣେ ଭଲ ଅଫିସରଙ୍କ ଦ୍ୱାରା କରାଯାଉ, ଏଆଇଜି ଲୁକେଶ ପ୍ରଧାନ ନୁହଁ କିମ୍ବା ଡିଆଇଜିଙ୍କ ଦ୍ୱାରା ନୁହଁ, ଅନ୍ୟ ଅଫିସରଙ୍କ ଦ୍ୱାରା ଯଦି ନ କରାଯିବ, ଏଇ ମାମଲା ଆମେ କୋର୍ଟରେ ଦାଖଲ କରିବୁ। ଏହି କରପସନ ଅଫିସର ମାନଙ୍କୁ ଯଦି ଆମେ ଇନଭେଷ୍ଟିଗେସନ ଦାୟିତ୍ୱ ଦେବା, ଏମାନେ କିଛି ପିସି ପକାଇ ଚୁପ୍ ରହିଯିବେ। ଏଠି ଆମେ ଯେତେବେଳେ କରଞ୍ଜିଆ ଜେଲ କଥା କହୁଛେ, କରଞ୍ଜିଆ ଜେଲର କଣ୍ଟ୍ରାକ୍ଟର ମାନଙ୍କଠୁ ଏକ ମାତ୍ରାଧିକ ପିସି ନେଇ ନିମ୍ନ ମାନର ଖାଦ୍ୟ ଦଉଛନ୍ତି ଜେଲର। ପ୍ରଦୀପ ମହାଲିକ ଆମ ପାଖରେ ଆଜି କିଛି ରିଲିଜ ପ୍ରିଜନର ଫୋନ କରିଥିଲେ ଯେ ଏମାନେ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ପିସି ନେଇଯାଆନ୍ତି ଏବଂ ଯୋଉ ଭିତରେ ଖାଦ୍ୟ ଦିଅନ୍ତି ତାହା କୁକୁର ମଧ୍ୟ ଖାଇବ ନାହିଁ ବୋଲି ଏମାନେ କହନ୍ତି ଏବଂ ଯୋଉ ଖାଦ୍ୟ ଦଉଛନ୍ତି ଆସାମୀ ମାନଙ୍କର ପେଟ ପୁରୁନାହିଁ। ଜେଲରେ ମଧ୍ୟ ତେଲ, ସାବୁନ, ସାମ୍ପୁ କିଛି ଦିଆଯାଉ ନାହିଁ। ଏମାନେ ପ୍ରିଜନରଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି। ଏମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ସରକାରଙ୍କୁ ଦାବି ପଠାଯାଇଛି। ମୁଁ ଆଗରୁ କହିଥିଲି ଯେ ରାୟଗଡ଼ା ଜେଲର କିଭଳି ଜେଲର ପିସି କଣ୍ଟ୍ରାକ୍ଟର ମାନଙ୍କଠୁ ପିସି ନେଇ ସେ ମଧ୍ୟ ନିମ୍ନମାନର ଖାଦ୍ୟ ଦଉଛନ୍ତି ଏବଂ ଡାଲି, ସେଥିରେ ଯୋଉ ଡାଲି ଅଛି, ରାୟଗଡ଼ା ଜେଲର ଡାଲି ହଳଦୀ ପାଣିରେ, ହଳଦୀ ପାଣି ଆଉ ଲୁଣରେ ଦିଆଯାଉଛି, ଡାଲି ତାକୁ କୁହାଯାଉଛି ଏବଂ କରଞ୍ଜିଆ ଜେଲର ଡାଲି ମଧ୍ୟ ସେଇ ପରିମାଣର ରହିଛି। ଆମ ପାଖରେ ଅଭିଯୋଗ ଆସି ପହଞ୍ଚେ। ଏବଂ ଏମାନେ ଭାତ ସାଥିରେ ଯୋଉ ତରକାରୀ କିଛି, ଭଜା କିଛି ଦବା ଜାଗାରେ ଏମାନେ ଶାଗ କିମ୍ବା କିଛି ଚଟଣି, ଆଳୁ ଚୋଖା ଏମାନେ ଦେଇ ତାର କାର୍ଯ୍ୟ ତୁଲେଇ ଦିଅନ୍ତି ଏବଂ ଯାହା ପଇସା ଏମାନେ ନିଜ ଆକାଉଣ୍ଟରେ ଭରପୁର ରଖନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ଯୋଉମାନେ ପ୍ରିଜନର ମାନଙ୍କୁ ଘୃଣା କରନ୍ତି, ଛୋଟ ଭାବନ୍ତି ଏବଂ ଜଣେ ଯଦି ଜେଲ ଯାଏ ତାକୁ କେତେ ଛୋଟ ସ୍ତରରେ ଦେଖନ୍ତି, ସେମାନଙ୍କର ପଇସାକୁ ଏମାନେ ହଜମ କରନ୍ତି। ଏମାନଙ୍କର ସ୍ତରଟା କୋଉଠି ରହିବା ଆବଶ୍ୟକ? ଯୋଉଠି ପ୍ରିଜନର ମାନଙ୍କୁ ଘୃଣା କରାଯାଉଛି, ପ୍ରିଜନର ମାନଙ୍କର ସମ୍ପତ୍ତି ଖାଉଥିବା ଜେଲର ମାନଙ୍କର ଜାଗା କୋଉଠି? ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଡିଜି? ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର? ମାନବାଧିକାର କମିଶନ ଡାଇରେକ୍ଟ କାହିଁକି ଚଢାଉ କରୁନାହାନ୍ତି? ବାରମ୍ବାର ଆମେ କେତେ ଅଭିଯୋଗ ଦେବା? ଏମିତି ଅଭିଯୋଗ କିନ୍ତୁ ଆମର ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ତକ ଆମର ସଂଗ୍ରାମ ଜାରି ରହିବ। ଯୋଉ ମାମଲା ଜେଲରେ ଆମେ ଦାବି କରିଛୁ, ସେଇ ମାମଲା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ତା ପଛରେ ରହିବୁ। ଯୋଉଟା ସିଫ୍ଟ ଡ୍ୟୁଟି କଥା କୁହନ୍ତୁ କିମ୍ବା ଅଫିସର କଥା କୁହନ୍ତୁ, 3 ବର୍ଷିଆ ବଦଳି କଥା କୁହନ୍ତୁ, ପ୍ରିଜନରଙ୍କର ଡାଇଟ୍ କଥା କୁହନ୍ତୁ ଏବଂ ଟେଲିଫୋନ କଥା କୁହନ୍ତୁ କିମ୍ବା କ୍ୟାଣ୍ଟିନ କଥା କୁହନ୍ତୁ, ଏଇ ଦାବି ବଳବତ୍ତର ରହିବ। ଏବଂ ୱାର୍ଡର ମାନଙ୍କୁ ବିନା କାରଣରେ ଡିପି କଥା କୁହନ୍ତୁ କିମ୍ବା ଦୁର୍ବ୍ୟବହାର କଥା କୁହନ୍ତୁ, ଜେଲର ମାନଙ୍କୁ ସତର୍କ ରହିବାକୁ ପଡିବ, ଅନ୍ୟଥା ସେମାନଙ୍କ ବିରୋଧରେ ଏଇଭଳି ମାମଲା ଦାଖଲ କରାଯିବ। ଏବଂ ଆମର ଏବେ ପ୍ରାଥମିକତା ରହିଲା, ଆମର ସବୁ ମାମଲାର ଏକ ଏକ ନକଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ନିକଟକୁ ପହଞ୍ଚାଯିବ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ପ୍ରତି ମାସରେ ଅଚାନକ ଭିଜିଟ କରିବା ପାଇଁ ଆମର ଅନୁରୋଧ ରହିବ ଏବଂ ଡିଏଲଏସ୍ ମଧ୍ୟ ଅନୁରୋଧ ରହିବ। ଏମାନେ ଡିଏଲଏସ୍ ମାନଙ୍କୁ ମୁଁ ଆପଣ ଆଗକୁ କହିଦେଇଛି, କିଛି ଡିଏଲଏସ୍ ଅଛନ୍ତି 5 କିଲୋ ପରିବାର ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ସେମାନଙ୍କୁ ଯଦି ଇନଭେଷ୍ଟିଗେସନ କିମ୍ବା ଭିଜିଟ ଇନ୍ସପେକ୍ସନରେ ସେମାନେ ଯିବେ, କିଛି ଲାଭ ହେବ ନାହିଁ। ତେଣୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଆମେ ଅନୁରୋଧ କରିବୁ ଯେ ପ୍ରତି ମାସରେ ଅଚାନକ ଚଢାଉ କରାଯାଉ, ସେମାନଙ୍କର ଖାଦ୍ୟକୁ ସିଜ୍ କରାଯାଉ ଏବଂ ସେମାନଙ୍କର ଖାଦ୍ୟକୁ ସିଜ୍ କରି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିବୁ। ଆଜି ପାଇଁ ଏତିକି। ଆମେ ପୁଣି ଆସିବା ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।